ତମେ କ'ଣ ସାରୁ ଲଗେଇଛ ପରା?
ହଁ, ସାରୁ ଲାଗିଛି।
କୋଉଠି?
ସେଠି ପୋଖରୀ।
ଆଉ ଖୋଳା ହେଲାଣି?
ହଁ।
ହେଁ?
ହଁ।
ହଉ, ଦବ 2ଟା ନେଇକି ଯିବା।
2ଟା ତମେ କୋଉ ଦିନ ଯିବ?
ମୁଁ ଆଜି ଯିବି। ଆଉ
ଆଜି କେତେବେଳେ ଯିବ? ମୁଁ ସନ୍ଧ୍ୟା ଉପର ଓଳିକି ଖୋଲୁଛି, ସନ୍ଧ୍ୟା ବେଳକୁ ଜଣକୁ ଦେବି କହିଛି।
ହଁ।
ଟିକେ ବଡ଼ ବଡ଼ ହୁଅନ୍ତା।
ହଁ।
ମୁଁ ସାର ପିଡ଼ିଆ ନ ଦେବା କାରଣ ଖାଇବାକୁ ସୁଆଦ ଲାଗେ। ପିଡ଼ିଆ ଦେଲେ ବଡ଼ ବଡ଼ ଦୁଶିବ। ପସନ୍ଦ ଆଜିକାଲି ତ ସମସ୍ତେ ବଡ଼ ଜିନିଷକୁ ପସନ୍ଦ ନା। ଆଜିକାଲି ତ ସମସ୍ତେ ବଡ଼ ଜିନିଷକୁ ପସନ୍ଦ ନା। ଆଜିକାଲି ତ ସମସ୍ତେ ବଡ଼ ଜିନିଷକୁ ପସନ୍ଦ ନା।
ହଁ।
ମୁଁ ଦଉନି କାହିଁକି, ଲୋକ ଖାଇବେ ଭଲ।
କିଛି ସାର ପିଡ଼ିଆ କିଛି ଦେଇନ?
କିଛି ନାହିଁ।
ଆଉ ସେଥିପାଇଁ ଛୋଟ ଛୋଟ ହେଇଛି ଆଉ କ'ଣ?
ଛୋଟ ହେଇଛି।
ଆଉ ଲୋକ ପସନ୍ଦ କରିବେନି?
ଲୋକ ଅନେଇଲେ ମୁଁ ଲୋକଙ୍କୁ ଯୋଗେଇ ପାରୁନି।
ଆଚ୍ଛା, ଯିଏ ଥରେ ଖାଇବ ତାପରେ ନବ ଆଉ।
ସେ ଭଲ ଲାଗିଲେ ତ ତମେ ଆଉ ଦିନେ ନବ ଆଉ। ଏଇଆ ହଉଛି କଥା। ସେଇଆ ହଉଛି, ମୁଁ ଲୋକଙ୍କୁ ଯୋଗେଇ ପାରୁନି।
ଆଉ ଏତିକି କ'ଣ ଖୋଳିଛ?
ଏଇତିକି ଏକୁ ମୁଁ ଛଡ଼ିଲା ବେଳକୁ ମୋତେ 5ଟା ବେଳ ହବ। ଆଉ ଖୋଳିଲେ କ'ଣ କରିବି?
ଓହୋ।
ଜାଣିଲ, ଏକୁ ଚେର ଧୋଇ ଛଡ଼େଇ ଏମିତି ସବୁ ପରିଷ୍କାର କଲା ବେଳକୁ ମୋତେ 5ଟା ବେଳ ହବ। ଆଉ ଛଡ଼େଇ ଦେଲେ କ'ଣ କରିବି? ଧୋଇ ତ ପାରିବିନି, ଛଡ଼େଇ ପାରିବିନି।
ହଁ।
ଏଇ ଯୋଗୁଁ ମୁଁ ଏତିକି ଏତିକି ନେଉଛି। 2ଟାରୁ ଆଇଲି, 5ଟା ହବ ଗଲା ବେଳକୁ। ଜଣକୁ ଦେବି, ସେ ବୋହୂଟା ଯିବ ବାପଘର କହିଥିଲା, ତାରି ପାଇଁ ଖୋଳୁଛି। ଏମିତି କଥା। ସେଠୁ କାଲିକି ଅଛି, ଆମ ଝିଅ 2ଟା ଝିଅ ଆସିବେ। ଆସିଲେ ସିଏ ନେବେ, କାଲି ଖୋଳିଲେ ସେ ଝିଅମାନଙ୍କୁ ଦେବି। ଏମିତି ଆଉ ସବୁ ହଉଛି, ଆଉ କ'ଣ ଏମିତି କରୁଛି ଆଉ।
ଆଉ ମାନେ ଏଇ ସବୁ କ'ଣ ଖବର ସବୁ?
ମୋ ଖବର ବାପା, ମୋ ଦୁଃଖ କହିଲେ ନ ସରେ।
ଆଉ କାମ ଦାମ ସବୁ ହଉଛି ଟି, ଯୋଉ ଆଗରୁ ଚାଲିଥିଲା ବାହାଘର ଫାହାଘର କାମ ସବୁ?
ହଁ, ହଁ, ଯେ ଏକୁଟିଆ ଏଠି, ଆଉ କି ସାଙ୍ଗକୁ ନାହିଁ।
ହେଁ?
ଏମିତି ହଉଛି, ଏମିତି ଦୁଃଖ ସୁଖ ଚଳୁଛି ଆଉ।
ଆମେ ତ ପିଲାବେଳୁ ଦେଖି ଆସୁଛୁ ତମକୁ ଆଉ।
ହଁ, ସେଇଠୁ ଏଇ ସେଇ ଯୋଉ ତକ ସାରୁ ହେଇନି, ସିଏ ତା ଆର ପଟଟା ଥିଲା ଗୋଟିଏ କିଆରି ଭାଇ ଭାଗ କଥା। ବଡ଼ ଭାଇର ପୁଅ ପୁତୁରା, ସେ ତା ତକ ବିକିଦେଲା। ମୋର ଏଟିକାକ ପଡ଼ିଛି, ମୁଁ ଏମିତି କରିକି ଚଳୁଛି ଆଉ ଯାହା ହଉ ଘରେ ଟିକେ ଖାଉଛି, ଆଉ ଯାହା 2 ପଇସା ବିକୁଛି। ହଁ।
ସାରୁ କ'ଣ ମଞ୍ଜି କିଣିକି ଆଣିଥିଲ?
ମଞ୍ଜି ମୁଁ ପ୍ରଥମ ବର୍ଷଟା କିଣିକି ଆଣିଥିଲି ଗଡ଼ମାଣିତିରୁ।
ହଁ।
ଗଡ଼ମାଣିତିରୁ ଆଣିଥିଲି 5 ପଣ। 5 ପଣ ଆଣିଥିଲି, ସେଇତକ ନଗେଇଲି, ଯାହା ହେଲା ତା ଦେହରୁ ବିହନ ରଖିଲି, ବଢ଼ିଲା, ତା ଦେହରୁ ବଢ଼ିଲା, ଏମିତି ହେଇକି ବଢ଼ିଗଲା। ସେଇ କିଆରିରେ ଯେତିକି ମଞ୍ଜି ନାଗୁଛି ଏଇଥିରୁ ମୁଁ ରଖୁ। ଗୋଟିଏ ବର୍ଷ କିଣିଥିଲି। ଇଏ ମାଟି ଶୁଖିଲେ ଏଥିରୁ ମଞ୍ଜି ରହିବ। ଯେତିକି ଆମର ରଖିବା କଥା ମଞ୍ଜି ରଖିଦେବୁ।
ଥରକରେ କେତେ ବିକ୍ରି କରୁଛ? କେତେ ଟଙ୍କାର ବିକ୍ରି ହେଉଛି?
ବର୍ଷକୁ କେତେ ଟଙ୍କା? ମୁଁ ତ ଟଙ୍କା ଏକକାଳୀନ ରଖୁନି। ଆଜି ବିକିଲେ ବିକିଲି, ଖର୍ଚ୍ଚ କଲି, ଅଭାବ କଥା, ଟଙ୍କା ଜମେଇକି ରଖୁନି। ମୁଁ ଅନୁମାନ କରୁଛି ସାରୁ 2 କୁଇଣ୍ଟାଲ ହଉଥିବ। ଅନୁମାନ।
କେତେ ଜାଗାରେ ଲାଗିଛି?
3.5 ଗୁଣ୍ଠ ଜାଗା।
3.5 ଗୁଣ୍ଠରେ 2 କୁଇଣ୍ଟାଲ ହେଉଛି।
2 କୁଇଣ୍ଟାଲ ହଉଛି।
ହଁ, ଯାହା ହଉ, ଯାହା ଚଳିଯିବା କଥା ଆଉ।
ହଁ, ଚଳିଯିବା କଥା। 2 କୁଇଣ୍ଟାଲ ହେଲେ ଯାହା ହେଲା।
ଆଉ ଧାନ ଫାନ ସବୁ ହେଉଛି?
ଧାନ ମୋର ବିଲ ନାହିଁ, ସେଇତକ ଆଉ।
ସେତିକି ବିଲ?
ହଁ।
ଆଉ ବିଲ ନାହିଁ?
ନା।
ଆଉ ଆଉ ବିଲ 2-4 ଖଣ୍ଡ କଲନି?
ନାହିଁ ଲୋ। କୋଉଠୁ କରିବି ଲୋ ବାପା?
କ'ଣ ତମେ ଗାଁରେ ସମସ୍ତଙ୍କ କାମ କଲ, ତମ କଥା କେହି ବୁଝିଲେନି?
ମୋ କଥା କହିବି ଶୁଣ। ଇଏ ଗାଁରେ ବାରିକ ମୁଁ ଜଣେ ବାରିକ କାମ କରୁ।
ଆଉ ସେଇଆ ପରା ମୁଁ କହୁଛି, ପିଲାବେଳୁ ମୁଁ ତମକୁ ଏକା ଦେଖିଛି ଆଉ କ'ଣ।
ସମସ୍ତେ ତୁଣ୍ଡରେ କହୁଛନ୍ତି ଭଲ।
ହଁ।
ଜାଣିଲ, ମୋର ଘର ନାହିଁ। ମୁଁ ଗୋଟା କହିଲି, ମୂଳରୁ କହୁଛି, ଘର ନାହିଁ, ଚାଳ ଘର ଥିଲା। ଶରତ ପାଇକରା ଥିଲା MLA ଆମର ଏଠି। ଆମ ଗାଁର ଟୁଟୁ ଭାଇନା ବୋଲି ତମେ ଦେଖିଥିବ କି?
ହଁ, ମୁଁ ଦେଖିଛି।
ଟୁଟୁ ଭାଇନା କହିଲି। ଟୁଟୁ ଭାଇନା କହିଲା ଆଚ୍ଛା। ଟୁଟୁ ଭାଇନା ଜାଣୁଛି ଅଭାବ ଲୋକ, ଏମିତି ଘର ଖଣ୍ଡେ କରିପାରୁନି। କହିଲା ଚାଲ ଦିନେ ଯିବା MLA ପାଖକୁ, ତାଙ୍କ ଗାଁ ଏଇଠି ଖୁଦୁପୁର। ଗଲି ଯେମିତି ଟୁଟୁ ଭାଇନା ଯାଇନି, କହିଲା ଚାଲ। ସେ ତା ଡେରିରେ ଯିବ ତା ଟାଇମ୍ ବେଳକୁ। ମୁଁ ଚାଲିବା ଲୋକଟା ଆଗୁଆ ଗଲି ହେରି। ଗଲାବେଳକୁ ଶରତ ପାଇକରା ବଇଛନ୍ତି, କେତେ ଲୋକ ଜମିଛନ୍ତି। ମୁଁ ଆଗ ଗଲି, ତାକୁ ଗୋଟେ ମୁଣ୍ଡିଆ ମାଇଲି। ସେ କହିଲା ମୋତେ କାହିଁ ମୁଣ୍ଡିଆ ମାଇଲ, ତମ ଘର କେଉଁଠି? ମୁଁ କହିଲି ଆଜ୍ଞା ଏମିତି ଏମିତି ମୋ ଘର ପଦନପୁର। ଆଉ କ'ଣ କହୁଛ? ମୁଁ କହିଲି ଆଜ୍ଞା ମୋର ଘର ନାହିଁ, ଖଣ୍ଡେ ଘର ମୋତେ ଦିଅ। କହିଲା ଆଚ୍ଛା ଆଚ୍ଛା ହଉ। ହେ ଟୁଟୁକୁ ଡାକ। ଟୁଟୁକୁ ମୁଁ କହିଥିଲି, ଟୁଟୁ ଯିବ କହିଛି। ସେ ଡାକିଲା, ଟୁଟୁ ଗଲା, କହିଲା ହଁ ହଁ ମୋତେ କହୁଥିଲେ ଆମର ଦାଦି ହେବେ ହିସାବରେ। ନା ଦେଖ ଇଏ କହୁଛି ଘର, ଇଏ ଇନ୍ଦିରାବାସ ନଟରୀ ଉଠିବ କେବେ ହେବ, ଗରିବ ଲୋକଟା ଇଏ କହୁଛି। ଆଚ୍ଛା ହଉ, ମୁଁ ଗୋଟା ଘର, ଗୋଟା ଏମ୍ପିରୁ ଘର ଦେବି, ଏକଥା ସରକାର ଜାଣିବେ ନାହିଁ। ମୁଁ ଏଇଟା ଦେଉଛି, ଏଇଟା ସରକାର ଜାଣିବେନି, ଏଟା ବାହାର ଘର। ହଉ, ମୁଁ ଏଟା ଦେବି ଆଉ।
ତାଙ୍କ ହାତରୁ ଦେଲେ ଆଉ।
ଦେଲେ ହାତରୁ ଆଉ। ଦେଲେ, ମୁଁ ମୁଣ୍ଡିଆ ମାଇଲି, ହଉ ଯାହା ହଉ, ସିଏ ହାତରୁ ଦିଅନ୍ତୁ, ଯୋଉ ମତେ ତ ସିଏ ଦେଲେ ନା। ଯେ ଟୁଟୁ ଭାଇନା କହିବାରୁ ଦେଲେ, ସିଏ MLA ମତେ ଚିହ୍ନିନି। ଟୁଟୁ ଭାଇନା କହିଲା, କହିଲା ହଁ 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 ହଉ। ସେଇ ମତେ ଦେଲେ ଗୋଟା କାଗଜ। ଦେଇକିରି କହିଲେ, ତୁମେ ଯା, ତମର ଘର ହବ, ଯଦି ଘର ନ ହବ ମୋ ପାଖକୁ ଆସିବ। ହେଲେ କାହିଁ ଆସିବ, ତମ ଘର ତ ହବ। କହିଲା ଆଚ୍ଛା ହବ। ଦେଇକିରି ଆଉ ଗୋଟା କାର୍ଡ଼ କରିଦେଲେ, 10 କିଲୋ ଚାଉଳ ମାଗଣାରେ ପାଇବେ। ହେଲା, ସେଠୁ ବ୍ଲକକୁ ଯେଉଁଦିନ କହିଥିଲେ ଗଲି, ବ୍ଲକରେ ମୋତେ ଦେଲେ ସେ କାଗଜ ଘର ହବ ବୋଲି। ମୁଁ ସେଇଠୁ ଟୁଟୁ ଭାଇନାକୁ ଆଣିକି ଦେଲି। ଟୁଟୁ ଭାଇନା କହିଲା, ମୋତେ କାହିଁ ଦେଉଛ? ହେଇ କାହିଁ କେଡ଼େ କେଡ଼େ ହେଉଛ, ବସ। ଜାଣିଲ, ଟୁଟୁ ଭାଇନା କହିଲା, ତେମେ ତ ଘର କରିବ, ମୋତେ କାହିଁ ଦେଉଛ? ମୁଁ କହିଲି, ବାପା, ମୁଁ ଗରିବ ଲୋକ, ମୁଁ ଟଙ୍କା ଦେଖିଲେ କାଳେ 100 କି 1000 ଖର୍ଚ୍ଚ କରିଦେବି, ଘର ହେଇପାରିବନି, ତମେ ଘରଟି କରିଦିଅ। କହିଲା, ନାଇଁ ନାଇଁ, ତମର କେତେ ଟଙ୍କା ଖର୍ଚ୍ଚ? ମୁଁ କହିଲି, ମୁଁ ସେ କଥା କେବେ ଭାବିବିନି, ଘର ଦରକାର। କାଗଜ ଧରେଇ ଦେଲି ତାକୁ, ସିଏ ଟୁଟୁ ଭାଇନା ସେ ଘରଟି କରିଦେଇଛି। ଜାଣିଲ, ଏମିତି କଥା। ୟା ସମୟରେ ନଟିରି ଉଠିଲା ମୋର, ଜାଣିଲ। ସେତେବେଳେ କଂଗ୍ରେସର ସରପଞ୍ଚ ଥିଲା ଆମ ବଡ଼ ତଟାର। ନଟିରି ଉଠିଲା, ମୋ ନାଁ ଗୋବିନ୍ଦ ଚନ୍ଦ୍ର ବାରିକ ବୋଲିକି ଡକା ହେଲା। ମୁଁ ଗାଁରେ ଅଛି, ମୁଁ ଜାଣିନି ସେଦିନ ହେବ ବୋଲି, ମୁଁ କାହିଁ ଜାଣିବି? ମୁଁ ସେଇଠୁ ସେ କହିଲେ, ଗୋବିନ୍ଦ ଚନ୍ଦ୍ର ବାରିକ ତାର ଘର ଆସିଛି। ଆମ ଗାଁ ଲୋକ ଯିଏ ଥିଲେ କହିଲେ, ନାଇଁ ନାଇଁ, ତାର କୋଠା ଘର ଅଛି, ବଖରାଇ ଘର, ସେ ଯେଉଁ ଏମ୍ପିରୁ ହେଇଛି ବଖରାଟିଏ ଘର। ଘରଟି କଟିଲା। ଯଦି କଟିଲା, ମୁଁ ଜାଣିଲି ତା ପରଦିନ। ଆଉ ଯିଏ କହିଲେ, କହିଲେ, ହେ ଦେଖ, ହେ ତୁମର ଘର ଉଠିଥିଲା, ସେ ଅମକ କହିଲା, ସମକ କହିଲା, ଗଲା। ତା ଦୁଆରକୁ ଗଲି, ବୋଲେ, ହେ ତୁମେ କାହିଁ କହିଦେଲ, ସରକାରଙ୍କ ଘର ଆଇଥିଲା, ପାଇଯାଇଥାନ୍ତି। ସିଏ ଆଉ କ'ଣ କହିବ, ମୁହଁ ସଲ ସଲ କଲା, କହିଲା, ହଁ ଭାଇ, ମୁଁ ତ କହିଦେଇଛି। ହଉ, ପଞ୍ଚାୟତ ଅଫିସ ଫେର ଗଲି ତା ପରଦିନ। ଯାଇକି ପଞ୍ଚାୟତ ଅଫିସରେ କହିଲି, ଆରେ ବାବୁ, ଏଇ ଯେଉଁମାନେ ସବୁ ଘର ପାଇଛନ୍ତି ତାଙ୍କର କିଛି କାଗଜପତ୍ର ଅଛି, ତାଙ୍କ ନାଁ ଲେଖା ଅଛି ଅମକ ପାଇଛି ବୋଲି? କହିଲେ ହଁ। କହିଲେ, ଆଚ୍ଛା, ମୋର ଯେଉଁ କାଲି ଡାକୁଥିଲେ, ଦେଖିଲେ କେଉଁଠି ମୁଁ ଘର ପାଇଛି? ତମେ ଘର ପାଇନ? ମୁଁ କହିଲି ନାଇଁ। କେମିତି ଗାଁ ଲୋକ କହିଲେ? ମୁଁ କହିଲି, ତୁମେ ଦେଖ, କାଗଜପତ୍ର ଦେଖ, ତାପରେ ମୋତେ କହିବ। ଜାଣିଲ? କହିଲେ ନା। ଦେଖିଲେ, କହିଲେ ନା। କହିଲି, ଯିଏ କହିଲା ଆପଣ କେମିତି ବିଶ୍ୱାସ କଲେ? ସେ କହିଲା, ଦେଖ, ଗାଁ ଲୋକ ଯାହା କହିବେ ସେଇଆ। ତୁମର କୋଠା ବାଡ଼ି କାହିଁରେ କ'ଣ ଅଛି, ଗାଁ ଲୋକ କହିବେ ଅମକ ଦିଆହେବ, ତାକୁ ଦିଆ ହେଉଛି, ରାଜନୀତିର ଖେଳ ଏଇଆ। ଆଉ ତେମେ କହିଲେ ଆମେ କ'ଣ କରିବୁ? ଏ କଥା କହିଲେ, ତାହେଲେ ଗାଁ ଲୋକ ମୋତେ କ'ଣ ଭଲ ପାଉଛନ୍ତି କହ? ମୋ ଘର ଦେଖିବ ଯାଇଲ, ସେଇଠୁ ସେ ଚାଳ ଘର ଥିଲା, ସେ ତ ଏମ୍ପିରୁ ଘର ଟିଏ କରିଛି। ଇଏ ଶଳା ଚାଳ ଘରଟି ବାବୁରେ ବାତ୍ୟାରେ ଗଲା ଭାଗି। ସିଏ ଯେଉଁ MLA ବେଳରେ ଦେଇଥିଲା ଟୁଟୁ ଭାଇନା, ସେ ଦେଇଥିଲା ବୋଲି ମୁଣ୍ଡ ଗେଞ୍ଜି ବଖରାଟିଏ ଘର। ଜାଣିଲ, ଏମିତି ତା ପଛକୁ ତା ପଛ ଆମେ ଝଡ଼ି ବର୍ଷା ହେଲେ ଶୋଉଛୁ, ଅଲଗା ବେଳେ ମେଲାରେ ଶୋଉଛୁ। ମୁଁ ଏଇ ଦୁଃଖରେ ଅଛି, ସିଏ ଘରଟି ଭାଗିଛି। 3 ସରପଞ୍ଚ ହେଲାଣି, 15 ବର୍ଷ ହେଲା ମୁଁ କହୁଛି, ମୋର କେହି ଗୋଟା ଇନ୍ଦିରା ଆବାସ କରି ଦେଉନାହାନ୍ତି। ଆଉ କ'ଣ ଭଲ ପାଉଛନ୍ତି ମୋତେ କହ।
ଚାଉଳ ଇଏ ସବୁ ମିଳୁଛି, କଣ୍ଟ୍ରୋଲ ଇଏ?
କଣ୍ଟ୍ରୋଲ ଏଇ ଯେଉଁ
BPL card ଅଛି ଟି?
ପରା ହଁ, ଏଇ ଯେଉଁ ହେଇଛି କ'ଣ ରାସନ କାର୍ଡ଼ରେ ଆମେ 3 ଜଣ 15 କିଲୋ ପାଉଛି। 15 କିଲୋ ପାଉଛି ମାସକୁ।
ଚାଉଳ ମିଳୁଛି, ଗହମ ଆଣୁଛ?
ନାଇଁ, ଖାଲି ଚାଉଳ।
କିରୋସିନି?
କିରୋସିନି, ଚାଉଳ।
ଓହୋ।
15 କିଲୋ ଗଲା। ଶୁଣୁଥା, ଇଏ ଗୋଟିଏ କଥା, ଗାଁରେ କିନ୍ତୁ ଭଲ। ହଁ, ସେଇଠୁ ମୋତେ ସେ ପଞ୍ଚାୟତ ଅଫିସରେ ସେ ଅଫିସର ଜଣେ ଥିଲା, କହିଲା, ଜାଣିଲ, ତମକୁ ବୋଧେ ସେ ଗାଁରେ କିଏ ଭଲ ପାଉନାହାନ୍ତି, ସେ କହିଲା। ମୁଁ କଥା ମୋ ଜାଣିବାରେ କିଏ ପଦନପୁର ଗାଁରେ କିଏ ମୋତେ ଭଲ ପାଉନି ବୋଲି ମୁଁ କାହାକୁ ଅନ୍ତରରେ ଭାବେ।
ସେ ରାଜନୀତି କଥା ଅଲଗା, ଭଲ ପାଇବା କଥାଟା ଅଲଗା, ବୁଝିପାରୁଛ?
ତେମେ ଏଇ ଗାଁର ରାଜନୀତି କରୁଛ, ତେମେ ଆମ ପଦନପୁରରେ ସବୁ ଦଳର ଦାଢ଼ ଅଛି, ଜାଣିଲ? କଂଗ୍ରେସର ଦାଢ଼ ଆମ ପଦନପୁର ମହାନ୍ତିର ମୁଖ୍ୟ ହେଉଛନ୍ତି ତାଙ୍କର କଂଗ୍ରେସ ଦଳ। ଆଉ ଏଇ ଯେଉଁ ଶରତ ପାଇକରା ଦଳ ଯାହା କହିବ ସେଇଆ, କଂଗ୍ରେସର ଯାହା କହିବେ ସେଇଆ, ଆଉ ଗୋଟା ଦଳର ସିଏ ଯାହା କହିବ ସେଇଆ, କହିବ ସେଇଆ। ଏ ତିନି ଧାଡ଼ ଥାଇକି କେହି ମୋ ପାଇଁ କହିଲେନି।
ଅଧିକା ଲୋକର ବା ମୂଷା ମରେନି।
କେହି କହୁନା। ଆଉ ସମସ୍ତେ ମୋତେ ଭଲ। ହଁ, ସମସ୍ତେ ଭଲ, ସମସ୍ତେ ଭଲ, କେହି ମନ୍ଦ କହୁନାହାନ୍ତି। ମୋର ରୋଗ ବୈରାଗ ହେଲେ କି କାମ ନିମିତ୍ତ ହେଲେ ମୋତେ 200 500 ସାହାଯ୍ୟ କରୁଛନ୍ତି। ହଁ, ଏକଥା କହୁଛନ୍ତି।
ନାଇଁ, ମାନେ ସେ ରାଜନୀତି କଥାଟା ଅଲଗା, ଆଉ ତାକୁ ଆ ଭିତରେ ପୁରେଇଲେ କେମିତି ହବ?
ଆଚ୍ଛା, ଆଉ ସମସ୍ତଙ୍କର କେମିତି କରୁଛ? ଚଳିବା ଲୋକଙ୍କର ଆମ ଗାଁରେ ଘର ଜାଣିଲ, ଯଦି ଏ ଭାଇ ପାଇଛି ଗୋଟା, ସେ ଭାଇ ପାଇଛି ଗୋଟା, ତିନି ଭାଇ ତିନିଟା ପାଇଛନ୍ତି।
ହୁଁ।
ବାପା ପାଇଛି ଗୋଟା, ପୁଅ ବୋଉ ପାଇଛି ଗୋଟା, ଏମିତି ଅଛି ଏ ଘର।
ହୁଁ।
ମୋର ତ କାହିଁ ଗୋଟାଏ କେହି କରିଦେଲେନି, ମୋତେ କ'ଣ ଭଲ ପାଉଛନ୍ତି? ମୁଁ କହୁଛି ଖରାପ।
ହୁଁ।
ଏଇମିତି ପରିସ୍ଥିତି। ସେ ଲୋକଟି ମୋତେ କହିଲା, ତମକୁ କିଏ ଗାଁରେ ଭଲ ପାଉନାହାନ୍ତି। ମୁଁ ଆସି ଗାଁରେ ଲୋକଙ୍କୁ କହିଲି, ମୁଁ କହିଲି ହେ, ସିଏ କହିଲା ଗାଁରେ କେହି ଭଲ ପାଉନାହାନ୍ତି। ନା, ସିଏ ଯାହା କହିଛି ଠିକ୍ କହିଛି। ଏ ଯେଉଁ ଘର ଇନ୍ଦିରା ଆବାସ ପାଇଁ ବା, ହଁ, ଏଇ ଯେଉଁ ମରିଗଲା ଯେଉଁ କ'ଣ ବେଲପଡ଼ାର ସେ ପଞ୍ଚାୟତ ଅଫିସରେ ନଥିଲା ପିଅନ ନା ସେକ୍ରେଟାରୀ ଯାଇ ଯିଏ ବଳଦକୁ ଖାଇବାକୁ ଦେଉଥିଲା, ମରିଗଲା, କ'ଣ ହେଲା? ସେଇ କହିଲା, ହେ କହିଲା ତମକୁ ତମ ଗାଁରେ ଭଲ ପାଉନାହାନ୍ତି ବୋଲି ତମର ଘର ହଉନି। ମୁଁ କହିଲି ହଁ, ହେଇ ତ।
ଆଉ ତମର ଏଇଟା ଭିଡ଼ିଓ କରିକି ନେଉଛି, ଯଦି ଗାଁ ଲୋକ ଦେଖିବେ।
ଆମ ଗାଁ ଲୋକ?
ହଁ।
ଆମ ଗାଁ ଲୋକଙ୍କ ଗାଁ କାହାକୁ ଟିକେ ଦେଖେଇ ଦଉନା।
ହଁ, ସେଇଆ ଦେଖିଲେ ଯଦି ତମ ପାଇଁ ଯଦି କ'ଣ କରିବେ କରିବେ।
ହଁ, କାହାକୁ ଆମ ଗାଁରେ ଦେଖିବ ମତେ।
ଆଉ ସମସ୍ତେ ଦେଖିବେ।
ହଁ, ଦେଖା ଦେଖା ଦେଖା।
ହଁ।
କିଛି କଥା ନାହିଁ, ଏଇଟା ମିଛ ନାହିଁ।
ଗାଁ ଲୋକ କ'ଣ, ପୁରା ତ ଦେଶ ଯାକ ଲୋକ ଦେଖିବେ। ଆଉ
ହଁ, ପଦନପୁରରେ କିଏ ତା ଘର କାଟିଛି ଏତିକି ଖାଲି କହିଦେଲେ ଧରା ପଡ଼ିଯିବ, ମୁଁ କହୁଛି ଜାଣିଲ। ମୁଁ ଗଲି ତା ପରଦିନ, ମୁଁ କହିଲି ବାବୁ, ଯିଏ ଘର ପାଇଛି ତାର କାଗଜପତ୍ର ଅଛି? ସେ ଅଫିସର କହିଲା ହଁ ଅଛି। ଦେଖ ଦେଖ, ଦେଖିଲେ, କହିଲା ଭତ୍ତା କଥା ଶୁଣ। ହଉ, ଆରେ ବାବୁ, ଭତ୍ତା ପାଇବାକୁ ଏଇ ଯେଉଁ ଆରେ ଯେତେବେଳେ ପଙ୍ଗୁଡ଼ି ଅଭାବ ଲୋକ, ହରେ ଭତ୍ତା ସମସ୍ତେ ଆଉ ଟୁଟୁ ଭାଇନା ପାଦକୁ କିନ୍ତୁ ମୁଣ୍ଡିଆ ସେ ଲୋକଙ୍କର କରିଦେଇଛି।
ହୁଁ।
ଟୁଟୁ ଭାଇନା ସେତେବେଳେ ବେଳକୁ ମୋର ବୟସ ହେଇନଥିଲା, ନହେଲେ ସିଏ କରିଦେଇଥିଲା ସେ କାର୍ଡ଼।
ହୁଁ।
ହଁ, ସେ ଯେଉଁ କାର୍ଡ଼ କରିଦେଇଥିଲେ, ସେଇଠୁ ସେ ସର୍ତ୍ତ ପାଇକରା କହିଲେ, ଆରେ ସେ ବିଡ଼ିଓ କି କିଏ କେଜାଣି ବାଛରା ମୁଣ୍ଡିଆ ଠିଆ ହେଇଛି, କହିଲେ ଯିବ ତା ପାଖକୁ, ସେ ଗୋଟା ଷ୍ଟାମ୍ପ ମାରିଦେବ, ମାରିଦେଲେ ତମେ ଚାଉଳ 10 କିଲୋ ମାଗଣାରେ ପାଇବ।
ହୁଁ।
ତା ପାଖକୁ ଗଲି, ସେଥିରେ ବୟସ ଲେଖା ହେଇଛି 60, ମୁଁ ଜାଣିନି।
ହୁଁ।
ମୋତେ କହିନା ଆଉ କହିବନି। କହିଲା ବାବୁ, ମୁଁ କ'ଣ ଜାଣିଛି? ନା ହଉ ଯା। ସିଏ ଲେଖି ଦେଇଥିଲା, ମୁଁ ଚାଉଳ ପାଉଥିଲି। ହଇରେ, ଭତ୍ତା ପାଇଁ ଗୋଡ଼େଇ ଗୋଡ଼େଇ ସେ ପମା ଦାଦା ଗାଣ୍ଡିରେ ଯାଇ ଲିଟୁ ଯେ କହିଲା ହଁ ଦିଅ କାଗଜପତ୍ର। ମୁଁ ତାକୁ କହିନି, ସେ ମନକୁ କହିଲା। ବୋଲେ ହଉ, ମନକୁ ଯଦି କହୁଛି କରିଦେବ। ଆଉ ଫୁସେ ସିଏ ଗଲା ଗଲା। ଆଉ ଗୋଟା ଇଏ ବିଜୟ ମହାନ୍ତି ୱାର୍ଡ଼ ମେମ୍ବର ଯେମିତି ଆମ ସାହିରେ ହେଇଗଲା, ମୁଁ ତାକୁ କହିନି, ତା ମନକୁ ସେ କହିଲା ଏ ଯାଇଲ ତମର ଭତ୍ତାଟା ହେଇନି, ମୁଁ ତମ ନାଁ କହିଛି, ମୋତେ କାଗଜପତ୍ର ଦିଅ। ଜାଣିଲ, ହଉ, ତାକୁ କାଗଜପତ୍ର ଦେଲି, ସିଏ କୁଆଡ଼େ ଗଲା ଜାଣିଲ। ଆଉ ଗୋଟେ ଯେଉଁ ତୋଫାନ ଥରେ ଆଇଲା, କାଗଜପତ୍ର ନେଲା, କହିଲା ତମର ଭତ୍ତା ହେବ। ମୁଁ କହିଲି ହଉ ନିଅ, ଖାଲି ତ ଦେଇ ଦେଇକି ଜେରସେ, ହଉ ନେ, ଭତ୍ତା ହେଇଯିବ ବିକଳିଆ ତ। ସିଏ କୁଆଡ଼େ ଗଲା, ଏମିତି ହେଇକି ଗଲା, ହେଲା ନାହିଁ। ଏ ଯେଉଁ ବସନ୍ତ ଭାଇନା ପୁଅ ରହିଲା ପଞ୍ଚାୟତ ଅଫିସରେ କ'ଣ ସବୁ ଭତ୍ତା କରିବାକୁ, ବସନ୍ତ ଭାଇନା ପୁଅ ଦିନେ ମୋତେ କହିଲା, ବାବା କହିଲା ତମେ ଭତ୍ତା ହେଇଛି?
ବାବା ବାବା
ମୁଁ କହିଲି ନାଇଁ। ନା, ମୁଁ ସେ ଦାୟିତ୍ୱରେ ଅଛି, ଯାହାର ଭତ୍ତା ହେବ ମୁଁ ଲେଖିକିରି କାଗଜପତ୍ର ମୋତେ ଦେଲେ ମୁଁ ଉପରେ ଦେବି। କହିଲା ଯା ଶଳା କେତେ କିଏ ଗଲେଣି, ଇଏ କହିଲା ଭତ୍ତା କରିଦେବି। ଏମିତି ତାକୁ କହିଲି। କହିଲା କ'ଣ ଏମିତି କହୁଛ, ମୁଁ ପରା ସେ ଦାୟିତ୍ୱରେ ଅଛି। ମୁଁ କହିଲା ଯା, ମୁଁ କେତେ କାହାକୁ ଦେଲାଣି ଯେ ସବୁ ଗାଇଲି, କାହାକୁ କାହାକୁ ଦେଇଥିଲି। କହିଲା ମୋତେ ଦିଅ। କହିଲା ହଁ ହଉ, ତାକୁ ଦେଲି। ଆଉ ସିଏ ନେଇକି କୁଆଡ଼େ ବ୍ଲକରେ ଦେଲା। ଆରେ ଦେଲା ଯେ ହେଇଗଲା ଭତ୍ତା ଜାଣିଲ। ସେ ପିଲାଟିକି ମୁଣ୍ଡିଆ ମାଇଲି, କମ୍ ବୟସର ପିଲା। ମୁଁ କହିଲି ହଇରେ ପୁଅ, ମୁଁ ତୋତେ ଏଇ ଯୋଗୁଁ କହିଲି, ମୁଁ କେତେ କାହାକୁ ଦେଲି ନା ତମେ ଦିଅ, ସିଏ ତମ ମନ ବୁଝିବାକୁ ନିଅନ୍ତି, ସିଏ କୁଆଡ଼େ ଉପରେ ଦିଅନ୍ତିନି। ମୁଁ କହିଲି ଆରେ ଯଦି ନଦେଲେ କ'ଣ କଲେ ସେ କାଗଜ? ନା କ'ଣ ଜାଣି ସେ ଠକିବାକୁ ତମକୁ କହୁଥିଲେ। ହଁ ହେଇଥିବ। ଏମିତି ଏଇ ପୁଅଟି ଲେଖିକିରି ନେଲା, ସେଇଠୁ ଭତ୍ତା ମୁଁ ପାଇଲି। ଏମିତି ମୋ ପରିସ୍ଥିତି ଜାଣିଲ। ମୋତେ କେହି ଭଲ ପାଉନାହାନ୍ତି ଟଙ୍କା ପଇସାରେ ଘରେ ଏ ଘର ଖଣ୍ଡେ। ହଁ, ସେଠି ତ ଘର ହେଇପାରିଲେ। ସେଠୁ ଟୁଟୁ ଭାଇନାକୁ କହିଲି ଏବେ ବା, ମୁଁ କହିଲି କ'ଣ କରିବି, ଘରଟି ମେଲା ପଡ଼ିଛି, ଗୋଟେ ମେଲାଟା ସେଠି ଖାଇଲୁ ପିଇଲୁ ବସିଲୁ, ସବୁ ଝିଅ ମାଇପ ବହୁତ ଦାଣ୍ଡରେ ଲୋକ ଯାଉଛନ୍ତି ଦେଖୁଛୁ, ଆଉ କେତେ ପଇସା ଖର୍ଚ୍ଚ ହେବ, ପାଚିରିଟା କରିଦିଅନ୍ତି। ଟୁଟୁ ଭାଇନା କହିଲା କେତେ ଟଙ୍କା ରଖିଛ ମୋତେ କହିଲା। ମୁଁ କହିଲି ଟଙ୍କା ରଖିନି ଯେ, ଧାରେ ଉଧାରେ କରିକିରି 20-30 ହଜାର ହେଲେ ଯୋଗେଇଦେବି। ହଁ ହଉ, 20-30 ହଜାର ଯଦି ଯୋଗେଇଛ ଆରମ୍ଭ କର, ମୁଁ ତୁମକୁ ଟଙ୍କା 5,000 ଖଣ୍ଡେ ଦେବି। ଜାଣିଲ? ହଁ ହଉ, କର କର, ଟୁଟୁ ଭାଇନା କହିଲେ ଜାଣିଲ। ଏମିତି ସେଇଠୁ ସେଠି ଚିପ୍ସ ପଡ଼ିଥିଲା ରେ, ସେ ଯେଉଁ ଏଠେଇ ସେ ଚିପ୍ସ ତକ ଗୋଟେଇକି ଗଦେଇଲି। ଟୁଟୁ ଭାଇନାକୁ କହିଲି, ମୁଁ କହିଲି ଅୟ ବାବୁ ଟିକେ ସେ ଗାଡ଼ିରେ ନେଇ ଆସୁନା, ତାଙ୍କର ଗାଡ଼ି ଅଛି। ସେ କହିଲେ ହଉ ହଉ, ଗାଡ଼ିରେ ଆଣିଲେ। ଆରେ ସେ ଯେ ନଦୁଥିଲେ ତାଙ୍କୁ ପଇସା ଦେବାକୁ କହିଲି, ଆଉ ସିଏ ସିନା ଗାଡ଼ି ଦେଲା, କ'ଣ ପଇସା ଦେବ? ଆରେ ପଇସା ଦେଲା କ'ଣ, ଟୁଟୁ ଭାଇନା ମନା କଲା, କହିଲା ନା ପଇସା କ'ଣ ଦେବ, ମୁଁ ଦେଇଦେବି। ଟୁଟୁ ଭାଇନା ସେତକ ମୋତେ ସାହାଯ୍ୟ କରିଛି ମୋ ଅନ୍ତର ଭିତରେ। ସିଏ ମୋଠୁ ବହୁତ ବୟସରେ କମ୍, ପୁଅ ହେବ, ମୁଁ ତାକୁ ମୁଣ୍ଡିଆ ମାରୁଛି। ସିଏ ବଖରାଟିଏ ଘର କରିଛି ବୋଲି ଝଡ଼ି ବର୍ଷାରେ ମୁଁ ଶୋଉଛି, ମୁଁ ସେ ଟୁଟୁକୁ ଆଶୀର୍ବାଦ କରୁଛି।
ସେ ଘର ଖଣ୍ଡିଏ କରେଇ ଦେଇଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜାଣିଲ, ତାଙ୍କ ଯୋଗୁଁ ମୋ ମୁଣ୍ଡ ଗେଞ୍ଜିକି ଅଛି, ନହେଲେ ଇଏ ବାଡ଼ିଖିଆ ଗାଁରେ ମୁଁ କୋଉଦିନ ଯାଆନ୍ତାଣି। ବାଡ଼ିଖିଆ ମୋତେ ଖାଲି ଭଲ ଭଲ କହୁଛନ୍ତି, କେହି ଗୋଟା ନାହିଁ, ସବୁତକ ଗାଣ୍ଡି ମରା ଗୁଣ୍ଡୁରି।
ହଁ ହଉ, ଯିଏ ତ ହେଲେ ସାହାଯ୍ୟ କଲା, ଆଉ କ'ଣ ସମସ୍ତେ
ଯିଏ ତ କଲା, ତମେ କାହିଁକି ବଡ଼ ବଡ଼ କିରି କହିବ ଭାଇ? ସିଏ ଯିଏ ଦେଇଛି ଭାଇ, ସିଏ କୋଉଦିନ ବଡ଼ ବଡ଼ କିରି କହୁନି, ଜାଣିଲ। ଆରେ ଟୁଟୁ ଭାଇନା ଘର କରିଦେଲା, ସବୁ ହେଲା, ଘର ମେଜିଆ ହେଇନି ପଇଲା। କହିଲା, ଦାଦି, ତମ ପଇସା ସରିଲା। ମୁଁ କହିଲି, ହଉ ଲୋ ହଉ। ଆରେ ସେ ଗୋଟା କାମ କରିବେ ବୋଲି କ୍ଲବ ଘରେ ସିମିଟି ଥୋଇଛନ୍ତି। ଦିନେ ମୁଁ ଦାଣ୍ଡ ଦୁଆରେ ବଇଛି, ସିଏ ସବୁ ଘୋଡ଼ି ଘାଡ଼ି ହେଇ ଶୀତ ଦିନ ଶୋଇବାକୁ ଯାଉଛନ୍ତି। ମୁଁ କହିଲି, କୁଆଡ଼େ ଯାଉଛ? ନା, ଯାଉଛି ସେଠୁ ଶୋଇବାକୁ। ମୁଁ କହିଲି, କାହିଁକି? ନା, ସେ ଘରେ ସିମିଟି ଥୋଇଛୁ। ମୁଁ କହିଲି, ତେମେ କାହିଁ ଯାଉଛ? ନା, ଆମେ ତ ସିମିଟି ଥୋଇଲୁ, ଆଉ କାହାକୁ କହିବୁ ଶୋଇବାକୁ? ମୁଁ କହିଲି, ହେ ଜାଣିଲ, କାହାକୁ କହିବ? ହଉ, ଯାଉଛ ତ ଆଜି ଯା, ଆଉ କାଲିଠୁ ମୁଁ ଯିବି ଶୋଇ, ତେମେ ତମ ଘରେ ଶୁଅ। କହିଲା, ଆଚ୍ଛା ହଉ। ମୁଁ କହିଲି, ମୋ ପାଖକୁ ଗୋଟେ ସାଙ୍ଗ କାହାକୁ କରିଦିଅନ୍ତୁ, ଆମେ ଦୁଇ ଜଣ ଶୁଅନ୍ତୁ, ଜାଣିଲ। ସେ ସେଇଠୁ ସୁକାକୁ ସାଙ୍ଗ କଲେ। ସୁକା ମୁଁ ଶୋଇଲି ଶୋଇଲି, ତାଙ୍କ ସିମିଟି ସବୁ ଗଲା, ଘରଟି ତ ମୋର ମେଜିଆ ହେଇନି। ସେ ଜାଣିଛନ୍ତି। ଟୁଟୁ କହିଲେ, ସେ ଘର ମେଜିଆ କଲ? ମୁଁ କହିଲି, ନାଇଁ ମା, କେଉଁଠି ମେଜିଆ କରିବି? ନା ନାଇଁ, ହଉ, ସେ ଘରେ ସିମିଟି ଯାହା ଲାଗିବ ଏଇଠୁ ନେଇଯିବ। ମୁଁ କହିଲି, କାହିଁକି? ନା, କାହିଁକି କି ତେମେ ଯେଉଁ ଏଇ ପଦକ କହିଲ, ଶୋଇବାକୁ କାହିଁ ଯାଉଛ, ମୁଁ ଶୋଇବି, ତେମେ ଶୋଇଥିଲ ତ ସେଇ ଯୋଗୁଁ ତମେ ଏତକ ନିଅ, ଜାଣିଲ। ମୁଁ କହିଲି, ହଉ ଲୋ ହଉ। ନା, କେତେ ସିମିଟି ଲାଗିବ? ମୁଁ କହିଲି, କେଜାଣି, ମିସ୍ତ୍ରୀକି ପଚାରେଇ। ମିସ୍ତ୍ରୀ ଯାହା କହିଲା, ମୁଁ ଟୁଟୁ ଘରୁ ସିମିଟି ବୁହାଇକି ଆଣିଲି, କହିଲି ପଇସା ଗୋଟିଏ ସେ ନେଇନାହାନ୍ତି, ମୋତେ ସେ ସିମିଟି ତକ ସେ ଦେଇଛି। ଏମିତି ପରିସ୍ଥିତି। ସେଇ ପୁଅଟି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସିଏ ମୋତେ ଭଲ ସାହାଯ୍ୟ କରୁ।
ସାରୁ ଚାଷରେ ଏଇ ଚେର ଫେର ଗୁରା ଛଡ଼େଇବା ଝାମେଲା ନୁହଁ କି?
ଝାମେଲା। ଆମେ ଏଇନା ସେ କରୁଛୁ ବୋଲିକି ଛଡ଼ଉଛୁ। ଇଏ ଯଦି ଶୁଖିଲାରେ ହବ, ବାଡ଼େଇ ଦେଲେ ମାଟି ଝଡ଼ିଯିବ, ଚେର ମରିଯାଇଥିବ, ଭାଙ୍ଗି ଛିଡ଼ିଯିବ। ଇଏକୁ ମୁଁ ଛଡ଼େଇକି ନେଲା ବେଳକୁ ସଞ୍ଜ ଏମିତି।
ନା ଛଡ଼ଉନ କିରେ ମାନିଆ ମାନିଆ ସାଙ୍ଗେ ମିଶିକି?
ନାଇଁ, ସିଏ ଛଡ଼େଇ ପାରିବେନି, ସେ ଭାଙ୍ଗି ଭୁଙ୍ଗି ଦେବେ ଚେର ବାତରା, ସେ ବାତରା ଭାଙ୍ଗି ବି ଦେବେ, ଜାଣିଲ। ମୁଁ ୟାକୁ ସବୁ ଛଡ଼େଇ
ତାଠୁ ଭଲ ନାଗୁଥିଲା।
କିଏ ଭଲ ଲାଗୁଥିଲା?
ତମ ତାଠୁ।
ମାନିଆ ହେଇକି ଆମର ଟିକେ ସାହାଯ୍ୟ କର।
ଜାଣିଲ।
ମୋ ନା ଆଙ୍କର ତାଠୁ ନେଇଥିଲି।
ହୁଁ, ଘରୁ ସାରୁ ନେଇ
ବଡ଼ ବୋଉ କିଲେ ଦେଇଥିଲେ। ଓଜନ କରିକି।
ଆଉ ମୋ କଥା କ'ଣ, ମୋ ଦୁଃଖ।